ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଟାଇମ୍ ହେଇଛି ଏବେ 3:30। ଦାଣ୍ଡଟା ବି ଧୋଇ ସାରିଲିଣି। ଆଜି ବାବୁ ବି ଶୋଇନି। କ'ଣ ପାଇଁ ଶୋଇନି କହିଲେ? ଆମେ ଟିକେ କାଲିଆ ତ ଝୋଟି ପକେଇ ଦେଇଛି ବାହାରେ। ଭଜା ବି ବସେଇ ସାରିଲିଣି। ଏଇଟା ଏଠି ଥାଉ। ତ ବାବୁ କଣ ପାଇଁ ଶୋଇନି ମୁଁ କହୁଛି। ତାର ଥିଲା ହୋମୱାର୍କ ଖରା ଛୁଟିର। ତ କାଲି ପାଟି ଗଲି, ଖାଲି ଖେଳିବାକୁ ଯାଉଛୁ, ସେ ହୋମୱାର୍କ ଅଛି କେତେବେଳେ ସାରିବୁ ବାବୁ, ସବୁ ସ୍କୁଲ ଖୋଲିବାର ଟାଇମ୍ ହେଇଗଲାଣି। ପାଟି ମାନେ କ'ଣ ଅଛି, 15 ଦିନ ଆରାମସେ ସେ ସାରିପାରିବ ମୁଁ ଜାଣିଛି। ତ ଖେଳିବାକୁ ଖାଲି ଯାଉଛି, ସେଥିପାଇଁ ତାକୁ ପାଟି କଲି। ପାଟି କଲାକୁ ନା ସେ କାଲି 6:30ରୁ ବସିଲା ହୋମୱାର୍କ କରିବାକୁ ଯେ ରାତିରେ ସାରା ଜମା ଶୋଇନି। ହେଲା, ଶୋଇନି, ହୋମୱାର୍କ ପୁରା ସାରିଦେଲା। ସାରି ଦେଇକି କହିଲେ ଯେ ତୁ ମୋତେ ଆଉ କହିବୁନୁ ଯେ ଦ୍ୱିତୀୟ ଥର ହୋମୱାର୍କ କରିବୁ ବୋଲି ମମି, ଖରା ଛୁଟିର ମୁଁ ପୁରା ସାରି ଦେଇଛି। ସେ ଆହୁରି ବସିଛି। ଉଠିଲି ମୁଁ 3:30ରେ। ଉଠିଲା କହୁଛି ମୋତେ ଖାଲି ଚା ଟିକେ ଦେଇଦେ, ମୁଁ ପିଇଦେବି, ଆଉ ଟିକେ ଅଛି କ'ଣ ସାରିଦେବି। ସାରି ଦେଇକିରି ଯାଇକିରି ଗାଧୁଆ ପାଧୁଆ କରିଦେବି, ଶୋଇପଡ଼ିବି ବ୍ରସ୍ କରିକିରି। ବାବୁ ଆସ, ଶୋଇପଡ଼େ ରେ, ଉଠିଲେ ଗାଧେଇବୁ। ହଁ, ଥଣ୍ଡା ଧରିଦବ। ଗାଧେଇକି ଖେଳିକି ଆସି ଗାଧଉଛୁ, ସକାଳୁ ସକାଳୁ ଗାଧେଇ ପକଉଛୁ। ଏବେ ପାହାନ୍ତିଆରୁ ଗାଧେଇବୁ ଗଲେ ରହିବ କିରେ ବାବା? ଦେହ ଖରାପ ହେଇଯିବ। ଆଇଲା ଆମର ପେଟଟା। ଥଣ୍ଡା ଧରିଦବ କହିଲି, ଛିଙ୍କୁଛି ମଧ୍ୟ। ତ ମୁଁ ବସେଇଛି ପତ୍ରକୋବି, ଗାଜର। ଭାଇଙ୍କେ ଟିଫିନ୍ ଧରିକି ଯିବେ। ଆହୁରି ଅଟା ଦଳିନି, ତାଇଁ ଗାଧେଇ ସାରିଲେଣି। କୁଆଡ଼େ କୁଆଡ଼େ ଟାଇମ୍ ଗାଧେଇକିରି ଆସିଲେ ବାବୁ ଯିବ ଗାଧେଇବୁ, ଗାଧେଇ ଶୋଇପଡ଼ିବ କହୁଛି। କହୁଛି ଶୋଇପଡ଼ି 11ଟା ବେଳୁ ଉଠେଇକି ଖାଇବ କହୁଛି। ଯା ବାବୁ, ହଁ ଗାଧେଇବ, ଗାଧେଇ ଶୋଇପଡ଼େ ଯା, ଦେହ ନହେଲେ ଖରାପ ହେଇଯିବ ଯା। ବ୍ରସ୍ କରି ଗାଧେଇକି ଶୋଇପଡ଼େ। କହିଲା କି ସେ ଶୋଇଲେ ବିଜାରିଆ ଲାଗିବ, ଆଉ ଗାଧେଇ ପକେଇ ବ୍ରସ୍ କରି ତାପରେ ଶୋଇପଡ଼ିବ। ନହେଲେ ତୁ ଆଉଥରେ ଡାକୁ, ମମି ଉଠେ, ବାବୁ ଉଠେରେ, ବ୍ରସ୍ କରେ ରେ, ଗାଧାରେ। ସେଥିପାଇଁ ତୋର ରୋଷେଇ ସରେ, ପୂଜା ସରେ, ସବୁ କାମ ସରେ, ତାପରେ ଉଠିବି ମୁଁ। ଭଲ ହେଲା, ଯା ଗାଧେଇ ପକାବି। ମୁଁ ଭାବିଲି ଶୋଇପଡ଼ିବ। ରାତି 2ଟାରେ ଉଠିଲି, 12:30ରେ ଉଠିଲି, 3:30 ଆଲାରାମ୍ ଦେଇଥିଲି ତ ଉଠିଲି ୟାଙ୍କ ପାଇଁ ରୁଟି କରିବାକୁ। ତ ତାର ଏବେ ହୋମୱାର୍କ ସରିଗଲାଣି, ସେ ଯିବ ଗାଧେଇବ। ଯାଉଛି ଅଟା ଟିକେ ଦଳିଦେବି, ତାଙ୍କର ପୂଜା କରିବାକୁ ବାହାରି ପଡ଼ିଲେଣି।
ମୋର ଆଜି ଅଟା ଦଳା ସରିନି। ବାହାରଟା ଦେଖନ୍ତୁ, କେତେ ଅନ୍ଧାର ହେଇକି ଅଛି। ଦେଖାଯାଉଛି, ଦେଖାଯାଉନି। ମୁଁ ମାତ୍ର ଗେଟ୍ ଖୋଲିଛି, ଗରମ ଲାଗୁଛି ବୋଲି। କେତେ ଗରମ ହେଉଛି, ପୁରା ଝାଳ ହୋଇଗଲାଣି। ରୁଟି କରା ଚାଲିଛି। ଆଜି କାମ ସରିଲାନି ଶୀଘ୍ର ଟିକେ। ଆଗେ ଆଉ ରେଡ଼ି ହେଇ ବାହାରି ପଡ଼ିଲାଣି, ଭଜା ଆହୁରି ହେଇନି, ରୁଟି କରୁଛି। ଭଜା ବସେଇଛି, ଆହୁରି ସିଝିନି। ପତ୍ରକୋବି ଆଳୁ ହେଇକି ତାଙ୍କେ ରେଡ଼ି ହେଇସାରିଲେଣି। ଯିବା ପ୍ୟାକ୍ କରିଦେବା। ଏମିତି ଦେଇଦେଲେ ନା ଝାଳେଇକିରି ଖରା ବି ହେଇଯିବ। ଖରା ଯେମିତି ହେଉଛି ରହିବନି। ଯାଉଛି ଫ୍ୟାନ୍ ପବନରେ ଟିକେ ରଖିଦେବି, ନହେଲେ ପାଣିରେ ଛାଡ଼ିଦେବି। କେତେ ଶୀଘ୍ର କଲେ ବି କୁଆଡ଼େ ଟାଇମ୍ ପଳଉଛି କିଛି ଜଣା ପଡ଼ୁନି। ପେପରଟା ଆଣିଦେବ କି ବାବୁ? ବାବୁ, ପେପରଟା ଆଣିଦେବ କି? ହେଇଗଲା, ରୁଟି ହେଇଗଲା ଯେ ଭଜା ହେଇନି ଆହୁରି। ପାଣି ବୋଟଲଟେ ପ୍ୟାକ୍ କରିବା। ଲାଗିଗଲାଣି, ସିଝିଗଲାଣି, ଘାଣ୍ଟିବା। ବାବୁ, ଯା ଗାଧେଇବୁ, ଯା ଗାଧେଇବୁ ଯା। ଗୋଟେ ପେପର କାଢ଼ିବା। ସକାଳୁ ସକାଳୁ ତରବର ପଡ଼ିଛି କେତେବେଳେ ଜୁଳିକିରି। ପରେ ଗୁଡ଼େଇ ଦେଇଦେଲେ ନା ଝାଳେଇ କିଛି ହେବନି। ଆଉ ଭଜା ବି ରେଡ଼ି ହେଇଯାଇଛି। ଲାଗିଗଲା ତଳ ଆଡ଼ୁ, କେତେବେଳୁ ଘାଣ୍ଟିଲିନି, ଚଳିବ। ଲୁଣ ପକେଇଛି କି ନାହିଁ ଠିକ୍ ନାହିଁ। ସକାଳୁ ସକାଳୁ ରୋଷେଇ କଲେ ନା ମୁଁ ଲୁଣ ପକାଉଛି ନାହିଁ ବି ଜାଣିପାରୁନି। କାହିଁ ଲୁଣ ନ ପକେଇଲେ ଖାଇ ଦେଉଛନ୍ତି। ଆଉ କ'ଣ କରିବି, ପକେଇ ନଥିବ ନଥିବି। ଟିକେ ଆଲୁଅ ହେଇ ଆସିଲାଣି। କରିଦେଇଛି, ଯିବ। ତାଙ୍କେ ରେଡ଼ି ହେଇ ବାହାରି ପଡ଼ିଲାଣି। ପୁରା ଗରମ ଅଛି। ଟିକେ ରହିଯାଅ, ହାୱା ଗୋଟେ ଟିକେ ଯାଉ, ପୁରା ତାତୁଛି ବି। ଟିକେ ହାୱାଟା ଯାଉ ଭାରି ନା, ଟାଇମ୍ ହେଲାଣି। ତାଙ୍କୁ ଦେଖୁନୁ, ସାର୍ଟଟା ଭଲ ଲାଗୁଛି ନା? ଅପା ପଠେଇଥିଲା।
କେମିତି ଲାଗୁଛି ଦେଖିଲେ?
ଭଲ ଲାଗୁଛି। ତ ଦୁଇ ଚାରିଥର ପିନ୍ଧିକି କହିସାରିଲେଣି, କେମିତି ଲାଗୁଛି, କେମିତି ଲାଗୁଛି, କହି କେମିତି ଲାଗୁଛି। ଭଲ ଲାଗୁଛି ସାର୍ଟଟା, କଲର୍ଟା ବି ବହୁତ ବଢ଼ିଆ ହେଇଛି। ଆଉ ସେଦିନ ଦେଖେଇ ନଥିଲି ନା ଦେଖେଇଛି ମନେ ନାହିଁ।
ନା, ଟିକେ ଇନ୍ଟା କଲୁ, କାଲି ଟିକେ ପେଷ୍ଟେଜ ମିଳିଲା।
କ'ଣଟା ପେଷ୍ଟେଜ? ଇନି ଗଲେ ପେଷ୍ଟେଜ।
ଦୋକାନକୁ ଯାଇକି ତ ପେଷ୍ଟେଜ ମିଳିଲା।
ଆଉ ସାର୍ଟ କଲର୍ଟା ବି ବହୁତ ବଢ଼ିଆ ହେଇଛି, କଟନ୍ର, ଭଲ ଲାଗୁଛି। ଯେ ପିନ୍ଧିକି ଚାରିଥର ପଚାରୁଛନ୍ତି କେମିତି ଲାଗୁଛି, କେମିତି ଲାଗୁଛି, ତ ଭଲ ଲାଗୁଛି। କଲର୍ଟା ବି ବହୁତ ବଢ଼ିଆ ହେଇଛି। ଆଜି ବାବୁ ଦେଖିଲେ ମୋତେ ହସ ଲାଗୁଛି। ରାତିରେ ସାରା ନ ଶୋଇକିରି ମୁଁ ଭାବିଲି ଶୋଇ ପଡ଼ିବ, ଗଲା ବେଳକୁ ଉଠିଲି 12ଟାରେ, 3ଟାରେ, ସିଏ ବସିକି ଲେଖୁଛି ଲେଖୁଛି। ତ ସେ ତାର ପଢ଼ା ସରିଲା, ଯିବ ଗାଧୋଇବା ପାଇଁ, ଗାଧେଇ ଶୋଇପଡ଼ିବ କହୁଛି। ସେ ସୂତା ଡବାଟା ଉପରୁ ଟିକେ ଦେଇଦିବା ଟିକେ। ହଁ, ସେଇଟା ଟିକେ ଦେ। ତେଲ ଟିକେ ଲଗା ଉପରେ ମୁଣ୍ଡରେ, ଯା ମୁଣ୍ଡରେ ତେଲ ଟିକେ ଲଗେଇ ଗାଧେଇ ପକା, ଯା ଗାଧେଇକି ଶୋଇପଡ଼ିବ। ସେ ଯିବ ଗାଧେଇକି ଶୋଇପଡ଼ିବ। ଅନ୍ଧାର ତ ଅଛି ଆହୁରି, ଦେଖୁନ ବାହାରଟା।
ହଉ, କୋଉଠି ତପସ୍ୟା କରୁଥିଲି, ମୋତେ ବାହାର ମାର ମିଳିଛି।
ସେମିତି କହିଲେ ନା ମାର ନଜର ଲାଗିଯିବ। ନାଇଁ ବାବୁ, ପିଲାମାନଙ୍କୁ ଯଦି କହୁଛନ୍ତି ନା ମା ବାପାଙ୍କ ନଜର ଆଗ ଲାଗୁଛି, ସେଥିପାଇଁ ନଜର ପକେଇବା କଥା ନାହିଁ। ଟବାଲ ସେ ଉପରେ ଆଗ ଅଛି, ନେଇଯା। ଏଇଠି ରେ ବାପା, ସେଇଟା ଅଛି, କୁଲ ଉପରେ ଅଛି, ଯା ଧରିଯା।
ତ କହିଲା ଗୋଡ଼ ଯାହା ମୋର ଲାଗିଯାଇଛି, ସିଧା ଏଇ ଠିଆ ହେଇପାରୁନି। ହଁ, ରଖିଦେଉଛି, ରଖିଦେଉଛି। ନିଅ, ତମର ପ୍ୟାକ୍ କରିଦିଅ, ପଲିଥିନ୍ ଆଣିଦେଇଛି। କାହିଁ ନେଇଯିବ? ଆହୁରି ଗରମ ଅଛି, ପାଣି ପାଣି ହେଇଯିବ। ଭଜା ବେଶୀ ହେଇଗଲା, ଘାଣ୍ଟି ହେଲାନି। ଲୁଣ ଗୋଟେ ଜାଗାରେ ଥିବ, ଗୋଟେ ଜାଗାରେ ନଥିବ କ'ଣ। ଏପଟେ ଏପଟେ ବୁଲ ତ, ମୁଁ ନାହିଁ, ଏପଟେ ଏପଟେ ଉଲ୍ଟା ଧରୁଛନ୍ତି।
ଉଲ୍ଟ ଧରୁଛି। କ'ଣ ଚାଲିଛି?
ପ୍ୟାକ୍ କରୁଛି, କ'ଣ ପଚାରୁଛି? ଥୋଉନ। ନିଅ, ରଖିଦିଅ।